ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ବର୍ଗ ପଢ଼ିବା। ଆଗେ ପ୍ରଥମେ ବର୍ଗ ପଢ଼ିବାକୁ ହେଲେ ଆମକୁ ବର୍ଗ କାହାକୁ କୁହାଯାଏ ଜାଣିବାକୁ ପଡ଼ିବ। ତେଣୁ ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବା। ଆଉ ତାହେଲେ ବର୍ଗ ଆମେ କରିବା କାଢ଼ିବା। ତାହେଲେ କ'ଣ? ବର୍ଗ ସଂଖ୍ୟା ଗୁଣନ ସେହି ସଂଖ୍ୟା। ଠିକ୍ ଅଛି। ଏବେ ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ନେବି, 4ର ବର୍ଗ। ଆମେ ସମସ୍ତେ ଜାଣିଥିବା, 4ର ବର୍ଗକୁ ଏମିତି ଆମେ ଲେଖୁ। ଆଉ ତାହେଲେ 4 ଗୁଣନ 4 ସମାନ କେତେ? 16। ଆଉ ତାହେଲେ ଆମେ ଅତଏବ ଜାଣିଲେ ଯେ 4ର ବର୍ଗ ହେଲା କେତେ? 16। ତେଣୁ ଆମେ ଏବେ ବୁଝିଯିବା, 4ର ବର୍ଗ ଆମେ କେତେ ପାଇଲେ? 16 ପାଇଲେ। ସେମିତି ମୁଁ ଆଉ ଗୋଟେ ଉଦାହରଣ ନେବି, 5ର ବର୍ଗ। ଆଉ ତାହେଲେ 5 ଗୁଣନ 5, 5 ପଞ୍ଚା 25। ଆଉ ତାହେଲେ ଅତଏବ 5ର ବର୍ଗ ହେଲା କେତେ? 25। ଠିକ୍ ଅଛି। ଏବେ ଆମେ ବର୍ଗ କାହାକୁ କୁହାଯାଏ ଜାଣିଗଲେ, କିପରି ନିର୍ଣ୍ଣୟ କରାଯାଏ ଜାଣିଲେ। ଏବେ ବର୍ତ୍ତମାନ ଆମେ ଅତି ସଂକ୍ଷିପ୍ତରେ, ଅତି ସହଜରେ କେମିତି ମନେ ମନେ ବର୍ଗ ନିର୍ଣ୍ଣୟ କରିପାରିବା, ସେଇ ପଦ୍ଧତିରେ ଗୋଟିଏ ମୁଁ ଉଦାହରଣ ନେଉଛି। ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଅତି ସହଜ, ଯେଉଁଟାକି ମୁହେଁ ମୁହେଁ ବି ଉତ୍ତର କରିହେବ। ୱିଦାଉଟ୍ କଲମ କାଗଜ ବ୍ୟବହାର କରିକି ଆମେ ମଧ୍ୟ ନିର୍ଣ୍ଣୟ କରିପାରିବା। ତାକୁ କୁହାଯାଏ ଏକାଧିକେନ ପ୍ରଣାଳୀ। ଏକକ ଘରେ, ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। ବର୍ଗ ନିର୍ଣ୍ଣୟ ତାକୁ କୁହାଯାଏ ଏକାଧିକେନ ପ୍ରଣାଳୀ। ଏକାଧିକେନ ପ୍ରଣାଳୀ। ଆଉ ତାହେଲେ ଗୋଟେ ଆମେ ଉଦାହରଣ ନେବା। ବର୍ତ୍ତମାନ ମୁଁ ନେଉଛି 25ର ବର୍ଗ। 25ର ବର୍ଗ ନେବି। ବର୍ତ୍ତମାନ 25ରୁ ଏଟା ବାମ ପାର୍ଶ୍ୱ, ଏଟାକୁ ମୁଁ ନେଲି ଦକ୍ଷିଣ ପାର୍ଶ୍ୱ। ଆଉ ତାହେଲେ ବାମ ପାର୍ଶ୍ୱରେ ୟା ପାଇଁ ସୂତ୍ରଟା ଆମେ ନେବା। ବର୍ତ୍ତମାନ ମୁଁ ଏକକ ସୂତ୍ର ନେଉଛି। ବାମ ପାର୍ଶ୍ୱରେ ଦଶକ ଅଙ୍କ ମିଶାଣ 1 ଗୁଣନ ଦଶକ ଅଙ୍କ। ଦଶକ ଅଙ୍କ ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ନେବି କ'ଣ? ଏକକ ଅଙ୍କର ବର୍ଗ। ଏକକ ଅଙ୍କର ବର୍ଗ। ଏକକ ଅଙ୍କର ବର୍ଗ। ଏଇ ନିୟମ ଅନୁସାରେ ଆମେ ବର୍ତ୍ତମାନ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ବାମ ପାର୍ଶ୍ୱରେ ବର୍ତ୍ତମାନ ମୋ ପାଇଁ ମିଳୁଛି କ'ଣ? ଦଶକ ଅଙ୍କରେ କିଏ ଅଛି? 2 ଅଛି। ଆଉ 2ରେ 1 ମିଶାଇବା, ସମାନ 2 ମିଶାଣ 1 ଗୁଣନ ଦଶକ ଅଙ୍କ 2। ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଆମ ପାଇଁ କ'ଣ ଅଛି? ଏକକ ଅଙ୍କର ବର୍ଗ, ଅର୍ଥାତ୍ ଏକକ ଅଙ୍କ 5ର ବର୍ଗ। ଆଉ ତାହେଲେ ଇଏ କେତେ? 2ରେ 1 ମିଶିଲା କେତେ? 3 ଗୁଣନ 2। ଇଏ 5ର ବର୍ଗ କେତେ? 25। ଆଉ ତାହେଲେ 3 2 6, ଇଏ ହେଲା 25। ଆଉ ତାହେଲେ 25, ଆଉ ତାହେଲେ 625। ଅତଏବ 25ର ବର୍ଗ 625। ଆମେ ଏଇଟା ସୂତ୍ର, ଏଇ ସୂତ୍ରଟିକୁ ଆମେ ଯଦି ମନେ ରଖିଥିବା, ତାହେଲେ ଏଇଟା କରିପାରିବା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଉଛି ମୁଁ। 25 ପରିବର୍ତ୍ତେ ଏକକ ଘରେ 5 ଥିବା ସଂଖ୍ୟା ମୁଁ ନେଉଛି କେତେ? 35ର ବର୍ଗ। ଆଉ ତାହେଲେ ବାମ ଦଶକ ଅଙ୍କରେ 1 ଅଧିକ କରିବା, ଅର୍ଥାତ୍ 4 ଗୁଣନ ଦଶକ ଅଙ୍କ 3। ଏବେ ମୁଁ ଏବେ କରିବା। ଏବେ 5ର ବର୍ଗ। ଆଉ ତାହେଲେ 4 ତିରିକି 12, ଏପଟେ 5ର ବର୍ଗ ହେଲା 25। ଆଉ ତାହେଲେ 12 25। ଆଉ ତାହେଲେ ଉତ୍ତର ହେଲା କେତେ? 1225। ଅତଏବ 35ର ବର୍ଗ 1225। ସେମିତି ଆମେ ଏମିତି ମୁହେଁ ମୁହେଁ କରିପାରିବା ବି। ବର୍ତ୍ତମାନ 45ର ବର୍ଗ ନେବା। ଆଉ ତାହେଲେ 5 ଗୁଣନ 4, ଏପଟେ 5ର ବର୍ଗ, ଇଏ ହେଲା 20, ଏପଟେ ହେଲା 25। ଆଉ ତାହେଲେ 20 25। ଅତଏବ 45ର ବର୍ଗ ହେଲା କେତେ? 20 25, ଅର୍ଥାତ୍ 2000।
25। ଆମେ ସେମିତି ମନେ ମନେ ନେଇକି ଆମେ ମନେ ମନେ କରିପାରିବା। ବର୍ତ୍ତମାନ ତମମାନଙ୍କ ପାଇଁ ରହିଲା 55ର ବର୍ଗ। ଆଉ ତାହେଲେ ଇଏ ହେବ କେତେ? 30। ଏପଟେ ହେବ କେତେ? 25, ସମାନ 3025। ମୁଁ ଏବେ ବାହାରୁଛି। ବର୍ତ୍ତମାନ 65ରେ ମୁଁ ବର୍ଗ ନେଉଛି। ଆଉ ତାହେଲେ 42 25, 42 25, 4225। କେମିତି ହେଲା 42? କେମିତି ହେଲା? ୟାର ପରବର୍ତ୍ତୀ ଅଙ୍କ କିଏ? ଏକ ମିଶାଇ ଦେଲେ 7 ହେଲା, ଗୁଣନ 6 ସତା 42, 5ର ବର୍ଗ 25। ଆଉ ତାହେଲେ 4225 ହେଲା। ଏଠି କେମିତି ହେଲା? 5ର ପରବର୍ତ୍ତୀ ଅଙ୍କ 6, ଗୁଣନ ଦଶକ ଅଙ୍କ 5, 6 ପଞ୍ଚା 30, ଇଏ 5ର ବର୍ଗ 25। ତେଣୁ ନିଶ୍ଚିତ ଭାବରେ ଏଇଟା ହେଉଛି ସବୁଠାରୁ ସହଜ ଉପାୟ। ତେଣୁ ବର୍ଗ ନିର୍ଣ୍ଣୟ କରିବାର ଯେତେବେଳେ ଏକକ ଘର ଯଦି ଆମକୁ ପଡ଼ୁଛି 5 ଥିବା ସଂଖ୍ୟା, ତାହେଲେ ଆମେ କ'ଣ କରିପାରିବା? ଏହି ସୂତ୍ରକୁ ପ୍ରୟୋଗ କରିକି ଅତି ସହଜରେ ଅତି କମ୍ ସମୟ ଭିତରେ ବର୍ଗ ନିର୍ଣ୍ଣୟ କରିପାରିବା।